ଆମ୍ପୋଳବା ଗ୍ରାମ ପାଖ ଚାଷ ଜମିରେ ବିଷଧର ସାପ ଦଂଶନରେ ଦିଲ୍ଲୀପ କୁମାର ମଲ୍ଲିକ ମୃତ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଆମ୍ପୋଳବା ଗ୍ରାମ ପାଖ ଚାଷ ଜମିରେ ବିଷଧର ସାପ ଦଂଶନରେ ସ୍ଥାନୀୟ ବାସିନ୍ଦା ଦିଲ୍ଲୀପ କୁମାର ମଲ୍ଲିକ, ଡାକନାମ ଦିଲୁ, ଗୁରୁତର ହୋଇଯାଇଥିଲେ। ତାଙ୍କୁ ତାଙ୍କର ପରିବାରବର୍ଗଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ 24 ତାରିଖ ରବିବାର ଅପରାହ୍ନ ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଳିଙ୍ଗ ନଗରସ୍ଥିତ ଟାଟା ମେଡ଼ିକା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ମୃତ୍ୟୁ ହୋଇଛି। ସୁକିନ୍ଦା ପୋଲିସ ସୂଚନା ପାଇ ଟାଟା ମେଡ଼ିକା ହସ୍ପିଟାଲରେ ପହଞ୍ଚି ଶବ ଜବତ କରି ଶୁକ୍ରବାର ଦିବା 2 ଘଟିକା ସମୟରେ ୟୁଡି କେସ୍ ନମ୍ବର 27/25ରେ ମାମଲା ରୁଜୁ କରି ପରିବାରବର୍ଗଙ୍କ ସହାୟତାରେ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ଥାନାର ଏସ୍ଆଇ କଳ୍ପଲତା ପ୍ରଧାନଙ୍କ ପକ୍ଷରୁ ସୂଚନା ମିଳିଛି।